ଦିଲ୍ଲୀରେ ଚାଷୀ ଆନ୍ଦୋଳନରେ ହିଂସାକୁ ନେଇ ସବୁଠି ପ୍ରତିକ୍ରିୟା ଦେଖିବାକୁ ମିଳିଛି। କୃଷକ ସଂଗଠନ ସିଙ୍ଘୁ ବର୍ଡରକୁ ଫେରିଛନ୍ତି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ ବୋଲି କହିଛି ଚାଷୀ ସଂଗଠନ। ଏପଟେ ଟ୍ରାକ୍ଟର ପରେଡ୍ ହିଂସାକୁ ଗୁରୁତର ସହ ନେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଅତିରିକ୍ତ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ସମୀକ୍ଷା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବୈଠକରେ କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା ଓ ଦିଲ୍ଲୀ ପୋଲିସ କମିଶନର ଏସ୍ଏନ୍ ଶ୍ରୀବାସ୍ତବ ଉପସ୍ଥିତ ଥିଲେ। ସମୟ ପୂର୍ବରୁ ବ୍ୟାରିକେଡ୍ ଭାଙ୍ଗି ଚାଷୀ କିଭଳି ଦିଲ୍ଲୀ ଭିତରେ ପଶିଲେ ତାର ସମୀକ୍ଷା କରିଛନ୍ତି ଅମିତ ଶାହା। ହିଂସା ନେଇ ଦିଲ୍ଲୀର ବିଭିନ୍ନ ସ୍ଥାନରେ 12ଟି ମାମଲା ରୁଜୁ ହୋଇଛି। କେତେ କ୍ଷତି ହୋଇଛି ଏହାର ଏକ ରିପୋର୍ଟ ମଧ୍ୟ ଦିଲ୍ଲୀ ପୋଲିସ କରିଛି। ତେବେ ଅନ୍ୟପଟେ ସନ୍ଧ୍ୟା ପୂର୍ବରୁ ଧାରଣାସ୍ଥଳକୁ ଚାଷୀମାନେ ଫେରିବା ଆରମ୍ଭ କରିଥିବା ବେଳେ ଦିଲ୍ଲୀ ଭିତରେ ଏବେ ବି ହଜାର ହଜାର ସଂଖ୍ୟାରେ ଚାଷୀ ଥିବା ଜଣାପଡ଼ିଛି। ସମସ୍ତଙ୍କୁ ଧାରଣାସ୍ଥଳକୁ ଫେରିଯିବା ପାଇଁ ଦିଲ୍ଲୀ ପୋଲିସ ନିବେଦନ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦିଲ୍ଲୀରେ ଚାଷୀ ଆନ୍ଦୋଳନରେ ହିଂସାକୁ ନେଇ ସବୁଠି ପ୍ରତିକ୍ରିୟା ବି ଦେଖିବାକୁ ମିଳିଛି ଏବଂ କୃଷକମାନେ ବର୍ତ୍ତମାନ ସିଙ୍ଘୁ ବର୍ଡରକୁ ଫେରିଛନ୍ତି। ଅଧିକାଂଶ ଚାଷୀ ଏବେ ବି ଦିଲ୍ଲୀ ଭିତରେ ରହିଛନ୍ତି, ଯାହା ଆମ ପାଖରେ ସୂଚନା ରହୁଛି। ଆଶୁତୋଷ, ସେ ବିଷୟରେ ବିସ୍ତୃତ ସୂଚନା କ'ଣ ଆସିପାରୁଛି?
ଦେଖନ୍ତୁ, କାଲି ଯୋଉଭଳି ଭାବରେ ହିଂସାକାଣ୍ଡ ହେଲା ବା ଯୋଉଭଳି ଭାବରେ ଲାଲକିଲ୍ଲାରେ ଗୋଟିଏ ସମ୍ପ୍ରଦାୟର ପତାକା ଉତ୍ତୋଳନ କରାଯାଇଥିଲା, ଏଟିକୁ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ସଂଜ୍ଞାନରେ ନେଇଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ, ଗୃହ ମନ୍ତ୍ରାଳୟ ତରଫରୁ ସମଗ୍ର ବିଷୟ ଉପରେ ଗୋଟିଏ ମିଟିଂ କାଲି ହେଇଥିଲା, ଉଚ୍ଚସ୍ତରୀୟ ମିଟିଂ, ଯୋଉଥିରେ କି କେନ୍ଦ୍ରୀୟ ଗୃହ ସଚିବ ମଧ୍ୟ ଥିଲେ, ଦିଲ୍ଲୀ ପୋଲିସ କମିଶନର ଥିଲେ ଏବଂ ଦିଲ୍ଲୀ ପୋଲିସ କମିଶନରଙ୍କୁ ଆଦେଶ ଦିଆଯାଇଛି ଯେ କୌଣସି ଜାଗାରେ ଉପଦ୍ରବୀୟଙ୍କୁ ଯଦି ଦେଖୁଛନ୍ତି ତାହେଲେ ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ କରି ତାଙ୍କୁ ବାହାରକୁ ପଠେଇ ଦିଅ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ବହୁତ କମ ଏମିତି ଥିବେ ଚାଷୀ ଯୋଉମାନେ କି ରହିଥିବେ। କାଲି ରାତି ସାରା ତାଙ୍କୁ ଖାଲି କରାଯାଉଥିଲା ଏବଂ ଆଇଟିଓରେ ଆପଣ ଜାଣିଥିବେ ଜଣେ ଚାଷୀ ନବନୀତଙ୍କର ତାଙ୍କର ପରଲୋକ ହେଇଛି ଏବଂ ସେଥିପାଇଁ ମଧ୍ୟ କୃଷକମାନଙ୍କ ମଧ୍ୟରେ ଟିକେ ଉତ୍ତେଜନା ପ୍ରକାଶ ପାଇଥିଲା। ବର୍ତ୍ତମାନ ସେମାନେ ତାଙ୍କର ଯୋଉ ସିଙ୍ଘୁ ବର୍ଡର ହଉ, ଟିକ୍ରି ବର୍ଡର ହଉ ବା ଗାଜିପୁର ବର୍ଡର ହଉ, ସେମାନେ ସେଟାକୁ ଫେରି ଯାଇଛନ୍ତି। ଆଜି କୃଷକ ଆନ୍ଦୋଳନର 62ତମ ଦିନ ହେଲା। ସରକାର ତରଫରୁ କୌଣସି ପ୍ରକାରର ପ୍ରତିକ୍ରିୟା ରହିନି, କିନ୍ତୁ କାଲି ଯୋଉଭଳି ଭାବରେ ହିଂସା ହେଇଛି ସେଟିକୁ ନିଶ୍ଚିତ ଭାବରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଏନସିପି ନେତା ଶରଦ ପାୱାର ସେମାନେ ଦୃଢ ଭାବରେ ନିନ୍ଦା କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଗଣତନ୍ତ୍ରରେ ହିଂସାର କୌଣସି ଜାଗା ନାହିଁ, କୃଷକମାନେ ତାଙ୍କର ଆନ୍ଦୋଳନ କରନ୍ତୁ କିନ୍ତୁ ହିଂସାର ପ୍ରଶ୍ରୟ ନ ନିଅନ୍ତୁ, ହିଂସାକୁ ପ୍ରଶ୍ରୟ ନ ଦିଅନ୍ତୁ। ତାପରେ ଲାଲକିଲ୍ଲାରେ ଯୋଉଭଳି ଭାବରେ ଏମାନେ ଯାଇ ଗୋଟିଏ ଫ୍ଲାଗ, ଖାଲସା ଫ୍ଲାଗଟିକୁ ଉଡେଇଥିଲେ, ସେଟା ମଧ୍ୟ ଲୋକଙ୍କ ମନକୁ ଆଘାତ ଦେଇଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ପଡିବ, କୃଷକ ନେତାମାନେ କହୁଛନ୍ତି ଯେ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ କରିଥିଲୁ, ଆମେ ପ୍ରପର ପରମିଶନ ନେଇଥିଲୁ, ଆମକୁ ଟ୍ରଲି ପାଇଁ, ଟ୍ରାକ୍ଟର ରାଲି ପାଇଁ ପରମିଶନ ଦିଆଯାଇଥିଲା। ତାରି ଭିତରେ ରହୁଛି କିଛି ଲୋକ ମଧ୍ୟ ଏଇଟା କହୁଛନ୍ତି ଯେ ସରକାର ଜଲ୍ଦି ଶୁଣିବା କଥା ଏବଂ ଏମାନଙ୍କୁ ଯୋଉ ଟ୍ରାକ୍ଟର ବିଲରେ ସେମାନେ କାମ କରିବା ପାଇଁ ଲଗାନ୍ତି ସେ ଟ୍ରାକ୍ଟର ଦିଲ୍ଲୀର ରାଜରାସ୍ତାରେ କାହିଁକି, ଆଉ ସେଇ ଟ୍ରାକ୍ଟର କେବେ ଫେରିବ ଦିଲ୍ଲୀର ରାଜରାସ୍ତାରୁ ବିଲକୁ? ତେଣୁକରି ଅନ୍ନଦାତାଙ୍କ ବିରୁଦ୍ଧରେ କେହି କହିବାକୁ ଏଠି ପ୍ରସ୍ତୁତ ନୁହନ୍ତି। ଅନ୍ନଦାତା ତାଙ୍କ ଜିଦିରେ ଅଟଳ ଅଛନ୍ତି, ତିନୋଟି ବିଲକୁ ରଦ୍ଦ କର। 11 ପର୍ଯ୍ୟାୟର କଥାବାର୍ତ୍ତା ସରିଛି, 62 ଦିନରେ ଆନ୍ଦୋଳନ ଚାଲିଛି। କାଲିର ଘଟଣା ପରେ ନିଶ୍ଚିତ ଭାବରେ କେବଳ ଭାରତ ବର୍ଷ ନୁହଁ, ଭାରତ ବାହାର ଆମର ବିଦେଶୀ ରାଷ୍ଟ୍ରମାନେ ମଧ୍ୟ କାଲିର ଟ୍ରାକ୍ଟର ରାଲି ଦେଖିଛନ୍ତି। ଦୀପ୍ତି, ଆପଣ ଜାଣିଥିବେ କାଲିର ମୁଖ୍ୟ ଆକର୍ଷଣ ଜାନୁଆରୀ 26 ପ୍ୟାରେଡ, ରାଜପଥର ପ୍ୟାରେଡ ନ ହୋଇ ଟ୍ରାକ୍ଟର ରାଲି ଥିଲା। ତାରି ପରେ ଯୋଉଭଳି ଭାବରେ ହିଂସା ହେଲା, ଇଣ୍ଟରନେଟ ବନ୍ଦ କରିଦିଆଗଲା, ବସ୍ ସେବା ବନ୍ଦ କରିଦିଆଗଲା, ମେଟ୍ରୋ ସେବା ବନ୍ଦ କରିଦିଆଗଲା, ଲୋକମାନେ ଆତଙ୍କିତ ହିସାବରେ ରହିଲେ। ଲାଲକିଲ୍ଲାରେ ଖାଲସା ପତାକା ଉତ୍ତୋଳନ କରିବା ଏବଂ ଗାଜିପୁର, ସିଙ୍ଘୁ ଏବଂ ଟିକ୍ରି ବର୍ଡରରେ ତିନୋଟି ଅଲଗା ଅଲଗା ଜାଗାରେ ଲାଠି ଚାର୍ଜ କରିବା କିଷାନ ମାନଙ୍କୁ, ଏଇଭଳି ଭାବରେ ଘଟଣା ବହୁଳ ଜାନୁଆରୀ 26 କାଲି ଥିଲା। କିନ୍ତୁ ତାର ଯୋଉ
ବିଲକୁଲ ଆଶୁତୋଷ, ଘଟଣା ବହୁଳ ଥିଲା ଗତକାଲିର ଦିନ ଏବଂ କୃଷକ ସଂଗଠନ ଯେଉଁଭଳି ଭାବରେ ଲାଲକିଲ୍ଲାରେ ଚାଷୀ ସଂଗଠନର ପତାକା ନେଇ ଉଡ଼ାଇଲା, ନିହାତି ଭାବରେ ଏଇ ଘଟଣା ସମସ୍ତଙ୍କ ହୃଦୟକୁ ନିହାତି ଭାବରେ ଟିକେ ଆଘାତ ଦେଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।